ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ନମସ୍କାର। ଆଶା କରୁଛି ଆପଣଙ୍କର ଏକ୍ଜାମ୍ ପାଇଁ ଭଲସେ ଆପଣ ପ୍ରିପାରେସନ୍ ଜାରି ରଖିଥିବେ। ଆଉ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଗୋଟେ CGL vacancy, ବଡ଼ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ରହିବ ଆଉ ଗ୍ରୁପ୍ ସି ପୋଷ୍ଟ ରହିବ। ଏଇଠି ଆପଣ ଜାଣି ଦେଖିପାରୁଥିବେ, "Detailed advertisement for Combined Graduate Level Recruitment Examination CGL RE 2024 for Group B and Group C post ରହିବ। Post service under different departments ଯେଉଁଟା ରହିଲା HODs, Government of Odisha ପାଇଁ ରହିବ। ଏହାର ରେଜିଷ୍ଟ୍ରେସନ୍ ଆପଣଙ୍କର କେବେ ଆରମ୍ଭ ହୋଇଯାଉଛି? ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି 5/4/2024, ଷ୍ଟାର୍ଟିଂ ଡେଟ୍ ରହୁଛି। ଏହାର ଲାଷ୍ଟ ଡେଟ୍ ରହିବ 2/5/2024। ଏହାର online submission application form date ରହିବ ଯେଉଁଟାକି ଆପଣ 5/4/2024 ଆଉ 5/5/2024 ପର୍ଯ୍ୟନ୍ତ ରହିବ। ଯଦି କୌଣସି ଆପଣଙ୍କର ବାଇଚାନ୍ସ ମିଷ୍ଟେକ୍ ହେଇଯାଉଛି ଆପ୍ଲାଏ କରିବା ସମୟରେ ସାଇବର କ୍ୟାଫେରେ, ଯଦି ଆପଣଙ୍କର ଇଏ ଆପଣ କରେକ୍ସନ୍ କରିପାରିବେ। 5/4/2024 ରହୁଛି ଆଉ 17/5/2024 ମଧ୍ୟରେ ଆପଣ ଆକୁ କରେକ୍ସନ୍ କରିପାରିବେ। ଏହାର ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ରହିବ। ତାପରେ ଦେଖିବା ପୋଷ୍ଟ। ଯଦି ଦେଖିବା name of the post service, ଏଠି ଆପଣ ଦେଖ name of the post service ଆଉ ଡିପାର୍ଟମେଣ୍ଟ ରହିବ ହେଡ଼୍ ଡିପାର୍ଟମେଣ୍ଟ ହୋଇଛି ଭ୍ୟାକେନ୍ସି, ଯେଉଁଠି ଭ୍ୟାକେନ୍ସି ରହୁଛି ଆପଣଙ୍କର ସେ ଡିପାର୍ଟମେଣ୍ଟ ନାଁ ଦେଇଛି। ତାପରେ ଏଇଠି ଭ୍ୟାକେନ୍ସି କେତେଟା ଭ୍ୟାକେନ୍ସି ରହୁଛି, ଓମେନ୍ଙ୍କ ପାଇଁ କେତେଟା ଆଉ ମେନ୍ଙ୍କ ପାଇଁ କେତେଟା। ତାପରେ ଇଏ ରହିଲା ଆପଣ ଗ୍ରୁପ୍ ପୋଷ୍ଟ। ତାପରେ ଇଏ ରହିଲା ଆପଣଙ୍କର ପେ ସାଲାରୀ, କେତେ ଲେଭେଲ୍ ଅନୁଯାୟୀ ଆପଣଙ୍କର ପେ ସାଲାରୀ ରହିବ। ଏଠି ଲେଖାଯାଏ ଇନ୍ସପେକ୍ଟର ଅଫ୍ the ଏଣ୍ଡୋମେଣ୍ଟସ୍, ଇଏ ରହିବ କମିଶନର ଡିପାର୍ଟମେଣ୍ଟ ରହିବ କମିଶନର ଅଫ୍ ଏଣ୍ଡୋମେଣ୍ଟସ୍ ଓଡ଼ିଶା। ଏଠି 21ଟା ପୋଷ୍ଟ ରହିବ ଆଉ ଓମେନ୍ଙ୍କ ପାଇଁ 7ଟା ପୋଷ୍ଟ ରହିବ। ଇଏ ଗ୍ରୁପ୍ ବି ପୋଷ୍ଟ। ୟାର ଲେଭେଲ୍ ରହିବ 9 ଲେଭେଲ୍ ଅନୁଯାୟୀ, 2017 ରୁଲ୍ ଅନୁଯାୟୀ ଆପଣଙ୍କୁ ପେ ମ୍ୟାଟ୍ରିକ୍ସ ଲେଭେଲ୍ ସାଲାରୀ ମିଳିବ। ତାପରେ ଇଏ ରହିବ ଆପଣଙ୍କର ସେକେଣ୍ଡ ରହିବ Assistant CT and GST Officer। ଇଏ ରହୁଛି ଆପଣଙ୍କର ସେଇ Commissioner of CT and GST Odisha ରହିବ। ଏଥିରେ ଆପଣଙ୍କର ପୋଷ୍ଟ ରହୁଛି 61ଟା ପୋଷ୍ଟ ରହିବ ଆଉ ଗ୍ରୁପ୍ ବି ପୋଷ୍ଟ ରହିବ। ଇଏ ବି ଆପଣ ସେଇ ଲେଭେଲ୍ 9 ଅନୁଯାୟୀ ଆପଣଙ୍କର ସାଲାରୀ ପେମେଣ୍ଟ ହେବ। ତାପରେ ଏଠି ତିନିରେ ଦେଖିପାରୁଥିବେ ଆପଣଙ୍କର ଅଡ଼ିଟର। ଇଏ ବି ଡିପାର୍ଟମେଣ୍ଟ ରହିବ କମିଶନର ଅଫ୍ ଏଣ୍ଡୋମେଣ୍ଟସ୍ ଓଡ଼ିଶା। ଆଉ ଏଥିରେ ଆପଣଙ୍କର ପୋଷ୍ଟ କେବଳ ତିନୋଟି ରହୁଛି, ଓମେନ୍ଙ୍କ ପାଇଁ ଦୁଇଟି ରହୁଛି। ଇଏ ଗ୍ରୁପ୍ ବି ପୋଷ୍ଟ ବି ରହିବ। ୟାର ବି ସାଲାରୀ ସେମିତି 2017 ରୁଲ୍ ଅନୁଯାୟୀ ଲେଭେଲ୍ 9 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ତାପରେ ଚାରିରେ ବି ଗୋଟେ ଅଡ଼ିଟର ଦେଇଛି, ଯେଉଁଟାକି ହେଉଛି ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍ ଓଡ଼ିଶା। ଇଏ ପୋଷ୍ଟ ଛଅଟା ରହୁଛି, ଓମେନ୍ଙ୍କ ପାଇଁ ଗୋଟେ ରହୁଛି, ଗ୍ରୁପ୍ ବି ରହିବ। ଇଏ ବି ଆପଣଙ୍କର ସେଇ ଲେଭେଲ୍ 9 ସାଲାରୀ ଅନୁଯାୟୀ ମିଳିବ। ତାପରେ ପାଞ୍ଚରେ ରହୁଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍। ଇଏ ରହିବ ଡାଇରେକ୍ଟୋରେଟ୍ ଫିସରିଜ୍ ଓଡ଼ିଶା। ତାପରେ ଇଏ 15ଟା ପୋଷ୍ଟ ଆଉ ଏମାନଙ୍କ ପାଇଁ ପାଞ୍ଚଟା, ଗ୍ରୁପ୍ ବି। ଇଏ ବି ଲେଭେଲ୍ 9 ଅନୁଯାୟୀ ଆପଣଙ୍କର ସାଲାରୀ ମିଳିଯିବ। ତାପରେ ଛଅରେ ଯାଇଛି ଜୁନିୟର ଆସିଷ୍ଟାଣ୍ଟ HOD। ଇଏ ବି ରହିବ କମିଶନର ଅଫ୍ ଏଣ୍ଡୋମେଣ୍ଟସ୍ ଓଡ଼ିଶା। ଏଥିରେ ଆପଣଙ୍କର ପୋଷ୍ଟ ରହୁଛି ଆଠଟି, ଓମେନ୍ଙ୍କ ପାଇଁ ତିନୋଟି ପୋଷ୍ଟ, ଗ୍ରୁପ୍ ସି ପୋଷ୍ଟ ରହିବ। ଇଏ ଲେଭେଲ୍ 4 ଅନୁଯାୟୀ ଆପଣଙ୍କର ORSP 2017 rule ଅନୁଯାୟୀ ଆପଣଙ୍କୁ ପେ ସାଲାରୀ ମ୍ୟାଟ୍ରିକ୍ସ ମିଳିବ। ତାପରେ 7 ନମ୍ବର, ସାତରେ ଦେଖିଲେ ଇଏ ଜୁନିୟର ଆସିଷ୍ଟାଣ୍ଟ, ପୁଣି ଆଉଥରେ ଗୋଟେ ରହିଲା HOD, ଯେଉଁଟାକି ଡାଇରେକ୍ଟୋରେଟ୍ ଫିସରିଜ୍ ଓଡ଼ିଶା। ତିନୋଟି ପୋଷ୍ଟ ରହିବ, ଓମେନ୍ଙ୍କ ପାଇଁ ଗୋଟେ ରହିବ। ଇଏ ବି ଗ୍ରୁପ୍ ସି ଲେଭେଲ୍ ଅନୁଯାୟୀ ଆପଣଙ୍କ ସାଲାରୀ ମିଳିବ। ତାପରେ ଆଠରେ ଦେଖିବେ ଯଦି Junior Assistant District Officer under the Department of Water Resources। ଇଏ ରହିବ Engineer in Chief WR ଯେଉଁଟା ଦେଇଛି, ଡେପୁଟି ରହିଲା। ତାପରେ ୱାଟର ରିସୋର୍ସେସ୍ ଓଡ଼ିଶା ରହିବ। ଏଥିରେ ଟୋଟାଲ ମୋଟ ପୋଷ୍ଟ ହୋଇଗଲା କେତେ? 469ଟା, ଓମେନ୍ଙ୍କ ପାଇଁ 155ଟା ପୋଷ୍ଟ ରହିବ। ଇଏ ଗ୍ରୁପ୍ ସି ପୋଷ୍ଟ ଲେଭେଲ୍ ଅନୁଯାୟୀ ଆପଣଙ୍କର ସାଲାରୀ ମିଳିବ। ମୋଟ ଟୋଟାଲ ପୋଷ୍ଟ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ 586ଟି ମୋଟ ପୋଷ୍ଟ। ବହୁତ ଭଲ ଭ୍ୟାକେନ୍ସି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ। ତାପରେ ଓମେନ୍ଙ୍କ ପାଇଁ 194ଟି ପୋଷ୍ଟ। ଯଦି ଆପଣ ଏଇଠି ଦେଖିବେ, ଡିଟେଲରେ ଦେଖିବେ, କ୍ୟାଣ୍ଡିଡେଟ୍ ମଷ୍ଟ ପୋସେସ୍, ଆପଣଙ୍କର ଯେତେବେଳେ ଆପ୍ଲାଏ କରିବେ ଭ୍ୟାଲିଡ଼ ଇମେଲ୍ ID ଦେବେ ଆଉ ଆପଣଙ୍କ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ। ଯେତେବେଳେ କି ଆପଣ ଯେତେବେଳେ କ୍ୱାଲିଫାଇ କରୁଛନ୍ତି କି ବା ଏକ୍ଜାମ୍ରେ ଆପଣ ପାଇଁ ମେସେଜ୍ ଆସିବ, ଯେଉଁଟା ଇମ୍ପୋର୍ଟାଣ୍ଟ ମେସେଜ୍ ଆସିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତାପରେ ଏଠି କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହିଲା, ଏଇଠି ଆପଣ ଦେଖିପାରୁଥିବେ। କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହିଲା, name of the post, name the department, UR, SEBC, SC, ST ଆଉ ଟୋଟାଲ୍ ପୋଷ୍ଟ କାହାର ପାଇଁ କେଉଁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ ରହିଲା।
ୟୁଆର୍ ପାଇଁ ଏଠି ଯଦି ଟୋଟାଲ୍ ପୋଷ୍ଟ ଆପଣଙ୍କୁ କହିଦେଉଛି ସର୍ଟରେ, ଟୋଟାଲ୍ ପୋଷ୍ଟ ରହିବ 262ଟି ପୋଷ୍ଟ ରହିବ, ଓମେନଙ୍କ ପାଇଁ 87ଟି ପୋଷ୍ଟ ରହିବ। ମୁଁ ଆପଣଙ୍କୁ ପୂର୍ବରୁ ବୁଝେଇ ଦେଇଛି, ସେ ସେମ୍ ରହିଛି। ଆଉ କେଉଁ କ୍ୟାଟାଗୋରୀ ପାଇଁ କ'ଣ କ'ଣ ପୋଷ୍ଟ ରହିବ। ତାପରେ ଏଇଠି ଆପଣ ଦେଖିପାରୁଥିବେ, SCBCଙ୍କ ପାଇଁ ହେଉଛି ଟୋଟାଲ୍ ପୋଷ୍ଟ ହେଉଛି 66 ଆଉ ଓମେନଙ୍କ ପାଇଁ ହେଉଛି 21ଟି ପୋଷ୍ଟ। ତାପରେ ନେକ୍ସଟ ଏଠି ଆପଣ ଦେଖିଥିବେ, SC ପାଇଁ କେତେଟା ପୋଷ୍ଟ ଅଛି। ଏସ୍ସିଙ୍କ ପାଇଁ ଟୋଟାଲ୍ ହେଉଛି 104ଟି ପୋଷ୍ଟ ଅଛି ଆଉ ଓମେନଙ୍କ ପାଇଁ 34ଟି ପୋଷ୍ଟ ଅଛି। ନେକ୍ସଟ ଏସ୍ଟିଙ୍କ ପାଇଁ ହେଉଛି, ଏସ୍ଟିଙ୍କ ପାଇଁ ଦେଖିଲେ ହେଉଛି 154ଟି ପୋଷ୍ଟ ଅଛି ଆଉ ଓମେନଙ୍କ ପାଇଁ 52। ଆଉ ମୋଟ ଟୋଟାଲ୍ ପୋଷ୍ଟ ହେଉଛି 586ଟି ପୋଷ୍ଟ ଆଉ ଓମେନଙ୍କ ପାଇଁ 194ଟି ପୋଷ୍ଟ ଅଛି। ତାପରେ ଏଇଠି ଦେଖିଲେ ଆପଣଙ୍କ ତ ସ୍ପେଶିଆଲ କ୍ୟାଟାଗୋରୀ ପାଇଁ ଏଠି ଆପଣଙ୍କର ଦେଇଛି କ'ଣ କ'ଣ ରହିବ। ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ରହିବ, ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ରହିବ। ତାପରେ PWD ପାଇଁ ଭ୍ୟାକେନ୍ସି କ'ଣ ରହିବ। ତାପରେ ଏଠି ରହିଛି ପର୍ସନ୍ ୱିଥ୍ ଡିଜାବିଲିଟି, PWD, ତାଙ୍କ ପାଇଁ କ'ଣ ରହିବ? ସେ ୱିଥ୍ ବେଞ୍ଚ ମାର୍କ ଡିଜାବିଲିଟି ହୋଇଥିବା ଦରକାର। ଏଠି ଦେଖିଲେ ସ୍ପୋର୍ଟସ୍ ପର୍ସନ୍ ପାଇଁ ଯେଉଁଟା ରହିଛି ଆପଣଙ୍କର Inspector of Endowments under Commissioner of Endowments of Odisha, ଏଠି ଦେଖିବେ ଆପଣଙ୍କର ନିଲ୍ ଲେଖା ହେଇଛି। ତାପରେ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ବି ସେଇ ପୋଷ୍ଟ ଆପଣଙ୍କର ନିଲ୍ ଲେଖା ହେଇଛି। କେବଳ ଟୋଟାଲ PW ପାଇଁ ରହିଛି, ଗୋଟିଏ ପୋଷ୍ଟ ରହିଛି। ତାପରେ ଏଠି ଦେଖିବେ, Assistant City and GST Officer under Commissionerate of City and GST Odisha, ଏଥିରେ ଆପଣଙ୍କର ଏକ୍ସ ସର୍ଭିସ୍ ପିଲାଙ୍କ ପାଇଁ ବା ମେନ୍ଙ୍କ ପାଇଁ ଦୁଇଟା ପୋଷ୍ଟ ରହିଛି ଆଉ ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଆଉ PWDଙ୍କ ପାଇଁ ହେଉଛି ତିନିଟି ପୋଷ୍ଟ, ଓମେନ୍ଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଯଦି ନେକ୍ସଟ ତଳକୁ ଦେଖିବା, ଏଇଠି ଆପଣ ଦେଖନ୍ତୁ ଇନ୍ସପେକ୍ଟର ଅଫ୍ କୋପରେଟିଭ୍, ଏଥିରେ ରହିଛି ନିଲ୍ ରହିଛି, ଯେଉଁଟାକି ହେଉଛି ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ନିଲ୍ ରହିଛି ନାହିଁ। ତାପରେ ଏଠି ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ନିଲ୍ ରହିଛି। ଏଠି ଗୋଟିଏ ପୋଷ୍ଟ ରହିଛି ଆପଣଙ୍କର PWD ପାଇଁ। ତାପରେ ଏଠି ନେକ୍ସଟ ତଳକୁ ଦେଖିଲେ ଆପଣ ଜାଣିପାରିବେ, ଏଠି ଦେଖନ୍ତୁ Junior Assistant District Officers under ଲେଖା ଯେଉଁଟା Department of Water Resource Odisha, ଏଥିରେ 14ଟା ରହିଛି, ଯେଉଁଟାକି ଏକ୍ସ ସର୍ଭିସ୍ ପିଲାଙ୍କ ପାଇଁ, ମେନ୍ଙ୍କ ପାଇଁ 14ଟି ରହିଛି। ଆଉ ଇଏ ରହିଛି ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ରହିଛି ଏଠି ପାଞ୍ଚଟା, ଓମେନ୍ଙ୍କ ପାଇଁ ରହିଛି ଦୁଇଟି। ତାପରେ PWDଙ୍କ ପାଇଁ ଏଠି ରହିଛି 19ଟି ଆଉ ଓମେନ୍ଙ୍କ ପାଇଁ ରହିଛି ଛଅଟି। ଏମିତି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଭଲ ପୋଷ୍ଟ ଅଛି। ତାପରେ ଏଠି ଯଦି ଆପଣଙ୍କ ଦେଖିବା type of disability, total ଡିଜାବିଲିଟିଙ୍କ ପାଇଁ ଯେଉଁଟା ରହୁଛି ଆପଣଙ୍କର ଦେଖିପାରିବେ ଭ୍ୟାକେନ୍ସି ରହୁଛି, ଏଇଟା ରହୁଛି ଆପଣ ଜାଣିଥିବେ ଭିଜୁଆଲ୍ ଇମ୍ପେୟାର, ଲୋ ଭିଜନ୍ ଛଅଟି ପୋଷ୍ଟ ରହୁଛି। ଯେଉଁମାନଙ୍କର ଲୋ ଭିଜନ୍ ଥିବ ତାଙ୍କ ପାଇଁ ଛଅଟି ପୋଷ୍ଟ ରହୁଛି। ତାପରେ PD ଯେଉଁଟା ରହିଲା ପାର୍ଟିଆଲି ଡିଫ୍, ଯେଉଁମାନେ ଡିଫ୍ ଅଛନ୍ତି, ତାଙ୍କୁ ଶୁଭାଯାଉନି, hard hearing and low hearing, ତାଙ୍କ ପାଇଁ ଆଠଟି ପୋଷ୍ଟ ରହିବ। ତାପରେ ନେକ୍ସଟ ଯଦି ତଳକୁ ଦେଖିବା, ଏଇଠି ଆପଣ ଦେଖିପାରୁଥିବେ DW ଦେଇଛି, ଯେଉଁଟାକି dwarfism, locomotor disability, leg affected, ଯାହାର ରାଇଟ୍ ଅର୍ ଲେଫ୍ଟ ଯେକୌଣସି ଯାହାର ହେଉଛି ଗୋଡ଼ କିଛି ହେଇଥିବ, ଲେଗ୍ ଆଫେକ୍ଟେଡ଼ ହେଇଥିବ, ତାଙ୍କ ପାଇଁ, ସେମାନଙ୍କ ପାଇଁ ରହୁଛି। ବା ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପେଡ଼ ଯେଉଁମାନେ ରହିବେ, ଏଠି ଲେଖା ହେଇଛି ପୁରା ଡିଟେଲ୍ସ, OH orthopedically handicapped BL both leg ଲେଖା ହେଇଛି, MNR ଯେଉଁଟା ହେଉଛି mobility not to be restricted। ଯେଉଁମାନେ ରହିଲେ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପେଡ଼ ତାଙ୍କ ପାଇଁ ରହୁଛି ଛଅଟି ପୋଷ୍ଟ ରହୁଛି। ଆଉ OA one arm right or left, ତାଙ୍କ ଯଦି କୌଣସି ହାତ ବା ବାହୁ ଆର୍ମ ରାଇଟ୍ ଅର୍ ଲେଫ୍ଟ ଯଦି କ'ଣ ହେଇଥିବ, ସେଇମାନଙ୍କ ପାଇଁ ରହୁଛି। ଡିଟେଲରେ ମୁଁ ଆପଣଙ୍କୁ ବୁଝେଇକରି କହୁଛି, ଇଏ ଛଅଟି ରହିବ। ତାପରେ ଏସିଡ଼ ଆଟାକ୍ ଭିକ୍ଟିମ୍ ଯେଉଁଟା ରହିଲା ସେଇମାନଙ୍କ ପାଇଁ ରହିଲା। ତାପରେ ଲେପ୍ରସି ଯେଉଁଟା ରହିଲା କ୍ୟୁର୍ଡ, ସେଇମାନଙ୍କ ପାଇଁ ରହିଲା। ତାପରେ ମଲ୍ଟିପଲ୍ ଡିଜାବିଲିଟି ଯେଉଁମାନଙ୍କ ପାଇଁ ରହିଲା, multiple disability category 1 2 category, ତାପରେ ଥାର୍ଡ଼ ଆଜ୍ ଏବଭ୍, ସେମାନଙ୍କ ପାଇଁ ରହୁଛି ଚାରୋଟି। ଏଠି ଦେଖିପାରିବେ ଆପଣ, ସେମାନଙ୍କ ପାଇଁ ରହୁଛି ଚାରୋଟି। ଏମିତି ଟୋଟାଲ୍ ହେଉଛି ପୋଷ୍ଟ ସେମାନଙ୍କ ପାଇଁ 24ଟି ରହୁଛି କ୍ୟାଟାଗୋରୀ, ଯେଉଁଟାକି ଟାଇପ୍ ଅଫ୍ ଡିଜାବିଲିଟି ଆପଣଙ୍କୁ କହିଦେଲି ଭଲସେ ବୁଝେଇକରି, ଯେଉଁଟାକି କ୍ୟାଟାଗୋରୀ 1ରେ ଅଛି, କ୍ୟାଟାଗୋରୀ 2, କ୍ୟାଟାଗୋରୀ 3 ଆଉ କ୍ୟାଟାଗୋରୀ 4। ଆପଣ ଭଲସେ ବୁଝିପାରୁଥିବେ ନିହାତି ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ସର୍ବପ୍ରଥମେ ଆମର ଯେକୌଣସି ଜବ୍ ନୋଟିଫିକେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣ ପାଇପାରିବେ। ତାପରେ ଏଠି ଆପଣ ଫିଜିକାଲି ରିକ୍ୱାରମେଣ୍ଟ କ'ଣ ରହିବ? ଆପଣଙ୍କର ଫିଜିକାଲି ରିକ୍ୱାରମେଣ୍ଟ ରହିବ କ'ଣ ନା MF ରହିବ, ଯେଉଁଟାକି ହେଉଛି ୱିଥ୍ ଫିଙ୍ଗର, କେବଳ ଆଙ୍ଗୁଠି କାମ କରିପାରୁଥିବା ଦରକାର ଯେଉଁମାନେ ଡିଜାବିଲିଟି ରହିଲେ। ତାପରେ ଏଇଠି ରହିଲା ଆପଣଙ୍କ ହିୟରିଂ ଆଣ୍ଡ ସ୍ପିକିଂ, କଥା କହିପାରୁଥିବା ଦରକାର ଆଉ ହିୟରିଂ କଥା ଶୁଣିପାରୁଥିବା ଦରକାର। ତାପରେ ରହିଲା ଷ୍ଟାଣ୍ଡିଂ, ଠିଆ ହେଇପାରୁଥିବା ଦରକାର। ତାହେଲେ ଆପଣ ଏଇଥିପାଇଁ ଏଲିଜିବିଲିଟି ହେଇପାରିବେ। ୱାକିଂ, ଚାଲିପାରୁଥିବା ବି ମଧ୍ୟ ଦରକାର। ତାପରେ ଲେଖା ହେଇଛି ପରଫର୍ମେଡ଼ ବାଇ ସିଇଂ, ଦେଖିପାରୁଥିବା ଦରକାର, ଭଲସେ କହିପାରୁଥିବା ଦରକାର ଆଉ ଷ୍ଟାଣ୍ଡିଂ ଠିଆ ହୋଇପାରୁଥିବା ବି ଦରକାର ଏଇଥିରେ। ତାହେଲେ ଆପଣ ଏଲିଜିବିଲିଟି ହେଇପାରିବେ, CGL ପାଇଁ ଆପ୍ଲାଏ କରିପାରିବେ। ବହୁତ ଭଲ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କ ଡିଜାବିଲିଟି ପାଇଁ ରହୁଛି। ତାପରେ ଲେଖା ହେଇଛି ରିଡ଼ିଂ ରାଇଟିଂ। ରିଡ଼ିଂ ରାଇଟିଂ ଆପଣ ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ବି ଦରକାର। ତାପରେ ଏଠି ଲେଖା ହେଇଛି ବେଞ୍ଚ ଅର୍ ଚେୟାର। ଆପଣ sitting on bench or chair, ଆପଣ ଚେୟାରରେ ବସିପାରୁଥିବା ଦରକାର ଆଉ ଚେୟାରରେ ବସିକରି କାମ କରିପାରୁଥିବା ଦରକାର। ତାହେଲେ ଆପଣ ଏଥିପାଇଁ ଏଲିଜିବିଲିଟି ହେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଆପଣ ଲେଖା ହେଇଛି provision of assistance of scribe। ଏଠି ଲେଖା ହେଇଛି PWD candidate with disability not less than 40% of permanent nature in the limitation। ବୁଝିଲା? 40%, 40%ରୁ ପରମାନେଣ୍ଟ ନେଚରରେ ଲିମିଟେସନ୍ ରହିବନି। ଯଦି ଯେଉଁ ଡିଜାବିଲିଟି ହେଇଥିବ, 40% ଯଦି କମ୍ ରହିଲା, ତାହେଲେ ସେ ଏଲିଜିବିଲିଟି ହେଇପାରିବେ ନାହିଁ। ତାପରେ ଆପଣଙ୍କର ଏଠି ଏଲିଜିବିଲିଟି କ୍ରାଇଟେରିଆ ପୁନର୍ବାର ଦେଲା ପୁଣି। ଆପଣ ହେଇଥିବେ ଇଣ୍ଡିଆନ୍ ସିଟିଜେନ୍ ରହିଥିବେ, ଆପଣଙ୍କ ଭଲ କ୍ୟାରେକ୍ଟର ରହିଥିବ, ଆପଣ ଗୁଡ୍ ହେଲ୍ଥ ରହିଥିବା ଦରକାର, ଭଲସେ କଥାବାର୍ତ୍ତା କରିପାରୁଥିବା ଦରକାର। ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କର more than one spouse living, ତୁମର ଜଣେ ସ୍ପାଉସ୍ ଥିବା ଦରକାର। ତାପରେ ଆପଣ ଯଦି ମୋର୍ ଦ୍ୟାନ୍ ୱାନ୍ରୁ ଅଧିକା ରହୁଛନ୍ତି, ତାହେଲେ ଆପଣ ଏଲିଜିବିଲିଟି ହେଇପାରିବେ ନାହିଁ ବୋଲି ଏଥିରେ ଡିଟେଲ୍ସ ପୁରା ଲେଖାଯାଇଛି। ତାପରେ ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ଆପଣଙ୍କର ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରହିବ କେବଳ ଲେଖା ହେଇଛି candidate in order eligible to appearing section examination bachelor degree। କେବଳ ଆପଣଙ୍କର +3 ପାସ୍ କରିଥିବା ଦରକାର, BA pass କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ ହେଇଥିଲେ ଆପଣ ଏଥିପାଇଁ ଏଲିଜିବିଲିଟି ହେଇପାରିବେ ବା ଆପ୍ଲାଏ କରିପାରିବେ। ନେକ୍ସଟ ତଳକୁ ଦେଖିଲେ ଏଜ୍ କ୍ରାଇଟେରିଆ କ'ଣ ରହିବ? ଆପଣଙ୍କର ମିନିମମ୍ ଏଜ୍ ରହିବ 1/1/2024କୁ 21 ବର୍ଷ ହେଉଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାହେଲେ ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବା, 1/1/2024କୁ ଆପଣଙ୍କୁ 38 ବର୍ଷ ଏଜ୍ ହେଉଥିଲେ ଆପଣ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 5 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ଦେବ। କାହାକୁ କାହାକୁ ରିଲାକ୍ସେସନ୍ ଦେବ ନା SEBC, SC, ST ପିଲାମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଆଉ 10 ବର୍ଷ ରିଲାକ୍ସେସନ୍ ଅଛି PW category ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତାହେଲେ ଆପଣଙ୍କର ଏକ୍ଜାମ୍ ରହିବ। ପ୍ରଥମେ ଏକ୍ଜାମ୍ରେ ଦେଖିବା ଯଦି plan and pattern of examination ରହିବ। ପ୍ରଥମେ competitive examination shall comprise three stage namely। ତୁମର ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି 150 ମାର୍କର ଏକ୍ଜାମ୍ ହେବ। ତାର ସିଲାବସ୍ ଯଦି ଆପଣ ଜାଣୁଛନ୍ତି, ସେ କହିଲେ WW the Staff Selection Commission ସାଇଟ୍ରେ ଆପଣ ଜାଣିପାରିବେ। ତାହେଲେ ପ୍ରିଲିମିନାରୀରେ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ। ଇଏ ଷ୍ଟେପ୍ ୱାନ୍ ଏକ୍ଜାମ୍ ରହିବ। ତାପରେ ଷ୍ଟେଜ୍ ଟୁରେ ଆପଣ ମେନ୍ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଦୁଇଟି ପେପର୍ ରହିବ, 200 ମାର୍କ। ଗୋଟିଏ ପେପରରେ ଲାଙ୍ଗୁଏଜ୍ ରହିବ, ଓଡ଼ିଆ ଇଂଲିଶ ଲାଙ୍ଗୁଏଜ୍ ରହିବ, ଆଉ ପେପର ଟୁରେ ଜେନେରାଲ ଷ୍ଟଡ଼ିଜ୍ ରହିବ। ଏଇଠି ଆପଣ ଦେଖିପାରୁଥିବେ, ଏଇ ମ୍ୟାଥମେଟିକ୍ସ କେବଳ ରହିପାରିବ କାହା ପାଇଁ? Only for the post of auditor। ଯେଉଁମାନେ ଅଡ଼ିଟରମାନଙ୍କ ପାଇଁ କେବଳ ମ୍ୟାଥମେଟିକ୍ସ ରହିବ। ଷ୍ଟେଜ୍ ଥ୍ରୀରେ ରହିବ ଆପଣଙ୍କ ଯେଉଁଟା ଷ୍ଟେଜ୍ ଥ୍ରୀ ରହିଲା, ଏଠି ରହିବ candidate numbering 1.5 times of the vacancy advertising। ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଆପଣଙ୍କୁ ସେଇ ପିଲାମାନଙ୍କୁ ଡାକିବ। 1.5 ଟାଇମ୍ସ ଭ୍ୟାକେନ୍ସିକୁ ଆପଣଙ୍କୁ ଡକେଇବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଏଇଠି ଆପଣ ଦେଖିପାରୁଥିବେ date of exam, place and date of examination tentative ଆପଣ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ରହିବ ନା ମୋ ଧରଣର ଜୁଲାଇ ମାସ, ସେପ୍ଟେମ୍ବର, ଜୁଲାଇ ସେପ୍ଟେମ୍ବର 2024ରେ ଆପଣଙ୍କର OSSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଆପଣଙ୍କୁ ଜଣାଇ ଦିଆଯିବ ଏକ୍ଜାମ୍ କେବେ ହେବ ବୋଲି। ତାହେଲେ ଏତିକି ଥିଲା ଆପଣଙ୍କର ଡିଟେଲ୍ସ। ବହୁତ ବଡ଼ ଭଲ ଭ୍ୟାକେନ୍ସି ଆସିଛି। ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।